କେମିତି ଲାଗୁଛି ରେ ବାବା? ଏମିତି ତ ଜଙ୍କ ଫୁଡ଼୍ ଦଉଥିବ କରିବି ବୋଲେ ବଡ଼ ସ୍ୱାଦ ତତେ ଆଉ।
Hello, welcome to my channel. କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ସକାଳର କାମ କେମିତି ଧାଁ ଦୌଡ଼। କୋବି ପରଟା କରିବି ବୋଲି ମୁଁ ରେଡ଼ି କରୁଛି। କେତେ ଥର ତ ମୁଁ ଦେଖେଇଛି ଆଇଟମ୍ ଯାହା, ସେଥିପାଇଁ ମୁଁ ଆର ରେସିପି ଆଉ ସେୟାର କରିନି। ଖାଲି କ'ଣ ୱାର୍କ କରିଛି ସେଇଟା ଦେଖାଉଛି। ତ କୋବି କୋରିକିରି ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକାଇ ମିକ୍ସ କରି ରଖିଛି। ଏଥିରେ ଏଇଟା ଘିଅର ପ୍ୟାକେଟ୍ଟା ଥିଲା, ତ ଅଟାଟା ଚକୁଡ଼ି ତା ଭିତରେ ରଖିଦେଇଥିଲି, ସଫ୍ଟ ହେଇକି ରହିବ ବୋଲି। ତେଲ ହଉ କି ଘିଅ ହଉ, ଜରି ଯେଉଁ ଥାଉଛି କି ତା ଭିତରେ ମୁଁ ରଖିଦେଇଥାଉଛି, ପରଟା ଯେଉଁଦିନ କରିବି ସେରା ପରଟା ଯଦି ଥିବ ବୋଲି। ତ ମୁଁ ଆଜି ଫାଷ୍ଟ ଟିକେ ପରଟା କରିଦେଉଛି, ହଜବେଣ୍ଡ ଖାଇକି ଯିବେ ତ ସେଥିପାଇଁ। ପରଟା ଖାଇକିରି ଯିବେ ଆଉ ରୁଟି ଧରିକି ଯିବେ। ତ ମୁଁ ଆଗ ପରଟାଟା କରିଦେଉଛି। କୋବି ପରଟା କରିଥିଲି, ଚଟଣି ସହିତ ଖାଇଥିଲେ ତାଙ୍କେ। ଦେଖନ୍ତୁ, ମୁଁ କେମିତି ଷ୍ଟଫିଂ ଦେଉଛି। ଅଳ୍ପ ହିଁ କରିଥିଲି, ତିନିଟା ହିଁ କରିଥିଲି, ତିନିଟା କି ଚାରିଟା ହେଇଥିଲା ବୋଧେ, ସେତିକି କରିଥିଲି, ବେଶୀ କରିନି। ଇଭାନ ପାଇଁ ତ ଅଲଗା ବ୍ରେକଫାଷ୍ଟ କରିଥିଲି, ତ ଆମ ଦୁଇ ଜଣ ପାଇଁ ଏକା ଏଇଟା କରିଥିଲି। ତାଙ୍କୁ ଦେଇଦେଲି। କିନ୍ତୁ କିଚେନ୍ ଗନ୍ଧିଆ ହେଇ ରହିଛି, ସେଇଟା ଟିକେ ସଫା କରିଦେଲି। ବେଲିଦେଲି ତ ଅଟା ଫଟା ପଡ଼ିଥିଲା, ତାକୁ ସଫା କରିଦେଲି ଆଉ ପରଟାଟା ବସାଇ ଦେଇଛି। ପରଟା ହେଇସାରିବା ପରେ ରୁଟି କରୁଛି। ତାଙ୍କ ପାଇଁ ଦୁଇଟା ରୁଟି କରିଦେଲି, ତାଙ୍କୁ ଧରିକି ଗଲେ। ତାପରେ କଢ଼େଇ ବସେଇକି ମୁଁ ଛୋଲେ କରିବି। ପିଆଜ ଫିଆଜ ତ କାଟି ଦେଇଥିଲେ ହଜବେଣ୍ଡ, ମୁଁ ବସେଇ ଦେଉଛି। ଟମାଟୋଟା ତ ଗ୍ରାଇଣ୍ଡ କରିବି। ପିଆଜ, କଞ୍ଚା ଲଙ୍କା କିଛି କାଟି ଦେଇଥିଲି, ତାକୁ ପକାଇଦେଲି। ଲୁଣ ପକାଉଛି। ଛୋଲେଟା ବି ତ ବହୁତ ଥର ଦେଖେଇଛି, ସେଥିପାଇଁ ମୁଁ ଆଉ ତାର ରେସିପି ସେୟାର କରିବିନି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଦୁଇ ପଟ ଆଡ଼ କାମ ଚାଲିଛି। ଏଇଟା ସ୍ୟାଣ୍ଡୱିଚ୍ କରିବି ବୋଲି ଭାନ ପାଇଁ କାଢ଼ିଛି, ବର୍ଗର ବନେଇବି। ତ ମୁଁ ଆଳୁକୁ ଫାଷ୍ଟ କୋରି ଦେଇଥିଲି, ତା ସେଥିରେ ଟିକେ ଲଙ୍କା ପାଉଡ଼ର ପକାଇଦେଲି ଆଉ ଟିକେ କିଚେନ୍ କିଙ୍ଗ ମସଲା, ଲୁଣ ଏମିତି ସବୁ ପକାଇଦେଲି ଆଉ ଟିକେ ବେସନ ଚାମଚଟେ ଖଣ୍ଡେ। ତାକୁ ମିକ୍ସ କରିଦେବା ଭଲରେ। 2 ମିନିଟ୍ ଖଣ୍ଡେ ରଖିଦେବି, ତାୱା ଗରମ ହେଲେ ପକାଇବି। ସେପଟେ ଛୋଲେ ବସେଇଛି, ଏପଟେ ଏଇଟା କରୁଛି, ତା ପାଇଁ ବର୍ଗର ବନଉଛି। କହିଲା ମୁଁ ଆଜି ବର୍ଗର ଖାଇବି, ତ ସେଥିପାଇଁ ରାତିରେ ନେଇକି ଆସିଥିଲେ ବନ୍ସ ହଜବେଣ୍ଡ, ଆଉ ତାକୁ ସକାଳୁ ବନେଇକି ଦେଉଛି। ହଜବେଣ୍ଡଙ୍କୁ ଭଲ ନାହିଁ ତ ତାଙ୍କେ ଖାଇଲେନି, ମୁଁ ହେଲେ ପରଟା ଏକା ଖାଇଦେଲି। ମୋତେ ହେଲେ ସେଇଟା ଭଲ ଲାଗୁନି। ବାହାରର ବର୍ଗର ବୋଲି ମୋତେ ଟିକେ ଭଲ ଲାଗୁନି, ଆଉ ମୁଁ ନିଜେ ନିଜେ ବନେଇକି ଖାଇ ମୋତେ ଭଲ ଲାଗୁନି। କିଚେନ୍ କିଙ୍ଗ ମସଲା ଟିକେ ପକାଇଲି ତରକାରୀରେ। ସକାଳ ଟାଇମ୍ଟା ଟିକେ ଧାଁ ଧପଡ଼ ଚାଲିଥାଉଛି ଏଇଟା, ଏପଟକୁ ସେପଟକୁ ହେଇକିରି। ଛୋଲେ ସିଝେଇକି ରଖିଥିଲି, ତାକୁ ପକାଇଦେଲି। ଛୋଲେ କରିକି ରୁଟି ତାଙ୍କେ ଧରିକି ଯାଇଥିଲେ ଆଉ ଦହି ଏତିକି ଧରିକି ଯାଇଥିଲେ। ଆଉ ଆମେ ମା ପିଲା ହେଲେ ଘରେ ଖାଇଥିଲୁ। ଆଉ ମୁଁ ଭାତ ସହିତ ଖାଇଥିଲି, ସେ ରୁଟି ସହିତ ଖାଇଲା।
ଏହାକୁ ମୁଁ ଏବେ ଘୋଡ଼େଇ ଦେଲି। ଏବେ ଏଇଟା ଯେଉଁ କରିବି, ଆକୁ ଆଳୁର ଟିକି ଯାହା ବନେଇବି ବର୍ଗରରେ ପକାଇବା ପାଇଁ ବୋଲିକିରି। ସିଝେଇକି କଲେ ହେଲେ ହେବ, କୋରିକି ମୁଁ କରିଦେଲି, ଫଟାଫଟ ହେଇଯିବ। ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଏଥିରେ ବି ତ ସିଝି ଯାଉଛି ଫଟାଫଟ, ସେଥିପାଇଁ ମୁଁ କୋରିକି ହିଁ କରିଦେଲି। ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ଛୋଲେ ବସିଛି, ସେପଟେ ଟିକି ବସିଛି। ଦୁଇ ସାଇଡ଼୍ ଯା ଓଲଟା ଓଲଟି କରିକି 5ରୁ 7 ମିନିଟ୍ ଗଲେ ତାପରେ ରେଡ଼ି କରିଦେବି। ଆଉ ଛୋଲେଟା କେମିତି ଦେଖାଯାଉଛି ମୋର ଦେଖନ୍ତୁ। ମକେନ୍ସର ସେ ପଟାଟୋ ଚିପ୍ସ ବି ଥିଲା, ସେଇଟା ବି ଆଣିଥିଲି, କାଲି ଆଣିଥିଲି। ତ କାଲି ଟିକେ ଖାଇଥିଲା ଫିଙ୍ଗର ଚିପ୍ସ ଆଳୁର, ତ ଆଉ ଟିକେ ଥିଲା, କହିଲା ମାମା ଏବେ ଛାଣିଦେ, ମୁଁ ଖାଇବି ବର୍ଗର ସାଙ୍ଗରେ, ବର୍ଗରକୁ ଫ୍ରେଞ୍ଚ ଫ୍ରାଏ ଟାଇପ୍ର। ଜଙ୍କ ଫୁଡ଼୍ ଦେଉଥିଲେ ତ ବଡ଼ ଖୁସି, ଏମିତି ବନେଇକି ଭେରାଇଟି। ହେଲେ ରୁଟି ପରଟା ଦେଇଦେଲେ ଏକା ପିଲାମାନଙ୍କୁ ଇଚ୍ଛା ନାହିଁ ଖାଇବାକୁ। ତ ଏବେ ହଜବେଣ୍ଡଙ୍କର ଲଞ୍ଚ ପ୍ୟାକ୍ କରୁଛି ମୁଁ। ଦହି, ଛୋଲେ ଆଉ ରୁଟି ସେ ନେଇଥିଲେ। ତାପରେ ଆର ଏଇଟା ରେଡ଼ି କରୁଛି। ଆଳୁ ଯାକ ହେଲେ ହେଇଗଲାଣି, ବନ୍ସ ବାହାର କରୁଛି। ବର୍ଗରର ବନ୍ସଟା ଆଣିଥିଲି। ତ ମୁଁ କାଟିଦେଲି, ମେୟୋନିଜ୍ ପକାଇବି ସେଥିରେ। ମେୟୋନିଜ୍ ଆଉ ଟମାଟୋ ସସ୍ ପକାଇଥିଲି। ଏପଟେ ଆଳୁ ବି ହେଇଗଲାଣି। ଫ୍ରେଞ୍ଚ ଫ୍ରାଏ ଆକୁ କାଟିଦେଲି। ମକେନ୍ସରଟା ଯେଉଁ ମିଳୁଛି ସେଇଟା ଆଣିଥିଲି। ତ ଏବେ ଦେଖନ୍ତୁ, ମେୟୋନିଜ୍ ପକାଇ ଦେଇଛି ଆଉ ଟିକେ ଟମାଟୋ ସସ୍ ପକାଇଦେବି। ଦୁଇଟା ଯାକ ମିକ୍ସ କରିକି ଲଗେଇଦେବି। ଆଉ କିଛି ଭେଜିଟେବଲ୍ ପକାଇଲେ ତ, ଯେମିତି କ୍ୟୁକୁମ୍ବର ବଗେରା ପକାଇଲେ ତ ଖାଉନି ହେଲେ ଇଏ, ସେଥିପାଇଁ ଏମିତିଆ କରିକି ତାକୁ ଦେଉଛି ମୁଁ। ତ ଆଜି ତ ଦେଖିଲେ ଭାଗଦୌଡ଼ ଭରା ଖାନା ବନାନା। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ କରିବେ। କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ଦେଖନ୍ତୁ, ଟିକିଟାକୁ ବି ପକାଇଦେଲି। ତାକୁ କଭର୍ କରିକି 3ରୁ 4 ମିନିଟ୍ ତାୱାରେ ଫ୍ରାଏ କରିଦେବି। ଟିକେ ଭାଜିଲା ଭଳିଆ କରିଦେବି, ସେକିଲା ଟାଇପ୍ର କରିଦେବି। ଆଉ ଟିକେ ଗରମ ହେଇଯିବ, ହେଇଗଲେ ରେଡ଼ି ହେଇଯିବ ଆମର ବର୍ଗର ଆଉ ଇଭାନର। ହଉ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ରହୁଛି, ବାଏ, ଟେକ୍ କେୟାର।
କେମିତି ଲାଗୁଛି ରେ ବାବା? ଏମିତି ତ ଜଙ୍କ ଫୁଡ଼୍ ଦଉଥିବ କରିବ ବୋଲେ ବଡ଼ ସ୍ୱାଦ ତତେ ଆଉ।